କେମିତି
ମୁଁ ଆପଣଙ୍କୁ ଆଗରୁ ଗୋଟିଏ କଥା କହିଛି ଯେ ମୁଁ କଂଗ୍ରେସ ଦଳର ଗୋଟେ ସଚ୍ଚା କର୍ମୀ, ମୁଁ କଂଗ୍ରେସ ଦଳର ଗୋଟେ ନୌକର କହିଲେ ଅତ୍ୟୁକ୍ତି ହେବନି। କଂଗ୍ରେସ ଦଳର ମୁଁ ଗୋଟେ ମେମ୍ବର ଏବଂ ଗୋଟେ କର୍ମୀ, ମୁଁ ନେତା ହେଇନି। ରାହୁଲ ଗାନ୍ଧୀ ଯେଉଁଦିନ ଚାହିଁବେ ଯେ କଂଗ୍ରେସ ଦଳର କର୍ମୀମାନଙ୍କୁ ନେତା କରିବା ପାଇଁ, ତାହେଲେ ଆମେ ସେ ନେତା ହେଇପାରିବୁ। ଏବେ ଏ ପରିପ୍ରେକ୍ଷୀରେ ମୁଁ କେବେ ଦିଲ୍ଲୀ ଯାଏନି, ଆପଣମାନେ ଜାଣନ୍ତି, ପ୍ରେସ୍ ବାଲାଙ୍କୁ ବି ଆଗରୁ କହିଛି, ଏବେ ବି କହୁଛି, ମୁଁ ଦିଲ୍ଲୀ ଯାଏନି, ମୁଁ ଲବି କରେନି, ମୁଁ ମାଗେନି, ମାଗିଲେ ମିଳିଲେ ଛାଡ଼େନି, ମୁଁ ମାଗେନି, ମୁଁ ଲାଇନ୍ ମାରେନି, କ୍ୟୁରେ ରହେନି, ମିଳିଲେ ଛାଡ଼େନି।
କିନ୍ତୁ କଂଗ୍ରେସ ଯେମିତି କୋରାପୁଟରେ ଯେଉଁ ଫର୍ମୁଲା ଆପଣେଇଲା, ସାରା ରାଜ୍ୟରେ ହୁଏତ ସେ ଫର୍ମୁଲା ଆପଣେଇଥିଲେ ପଞ୍ଚାୟତରେ ଆପଣ ଭଲ କରିଥାନ୍ତେ। ବିଜେପି ଏତେ କରିକି 42, ଆପଣ କିଛି ନ କରିକି 37।
ଶୁଣନ୍ତୁ, ମୁଁ ପଲିଟିକାଲି ସୁଇସାଇଡ଼ଲି, ଭାରତ ସୈନିକମାନେ ସୁଇସାଇଡ଼ଲି ଆକ୍ରମଣ କରନ୍ତି। ମୁଁ ଦେଖିଲି ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଚାରିଟି ଯାକକୁ, ମୋର ଯେଉଁ ପାଞ୍ଚଟି ଅଛି ପାଞ୍ଚଟି ଜିତିବି, ମୁଁ ବୁଲିଲେ ଜିତିଥାନ୍ତି, କିନ୍ତୁ ଗୋଟେ ଜିତିଛି, ଗୋଟିଏ ଜିତିଲି ମାତ୍ର। ତା ଆଉ ସବୁ କେଉଁଟା 95, କେଉଁଟା 500, 300ରେ ଆମେ ହାରିଛୁ, କୁନ୍ଦୁରାରେ ହାରିଛୁ 300, 400, 500ରେ, ସବୁ 400, 500, 300ରେ ଆମେ ବହୁତ ହାରିଛୁ। କିନ୍ତୁ ଏଇଟା ପ୍ରମାଣିତ ହେଲା ଯେ ମୋ ଏରିଆ ତାଙ୍କେ ବୋଲିକି ମୁଁ ଅନ୍ୟ ଏରିଆ ମାଡ଼ି ବସିଲି। ମୋ ଏରିଆରେ ତାଙ୍କେ ଯେତେବେଳେ ଜବରଦସ୍ତ କରି ହିରୋ ହିରୋଇନ ଧରିକିରି ତାଙ୍କେ ଯେତେବେଳେ ଚାରିଆଡ଼େ ପ୍ରଚାର ପ୍ରସାର ଧରିକି ଭୋଟକୁ 1000 1500 ଲେଖେ ଫିଙ୍ଗିଲେ, ମୁଁ ଦେଖିଲି ଯେ ମୁଁ ଆ ଭିତରେ ମୋତେ ଜିଲ୍ଲା ପରିଷଦଟେ ଅଧିକ ଆଣିବାକୁ ପଡ଼ିବ। ସେଥିପାଇଁ ମୁଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରହିଗଲି, ଯାହାଦ୍ୱାରା କି ଜିତିଲା। କାହିଁ ମୋ ନେମ୍ ଆଣ୍ଡ ଫେମ୍ ଅଛି, ମୋ ନାଁଟାକୁ କିଏ କାଟିପାରେ, ମୋ ନେମ୍ ଫେମ୍କୁ କିଏ ନବୀନ ବାବୁ ବି ଗଲେ ବି ମୋର ଖାତିର ନାହିଁ, କିନ୍ତୁ ମୋ ନେମ୍ ଫେମ୍ ବୁଡ଼ିବାର ନାହିଁ। ଆମେ ଅନେଷ୍ଟ ଲୋକ, ଲୋକଙ୍କ ସାଙ୍ଗେ ରହିଛୁ, ଲୋକଙ୍କ ସାଙ୍ଗେ ରହିବୁ।
ଇଚ୍ଛା ଅଛି ନା ପିସିସି ସଭାପତି ହେବେ ନା ନାହିଁ ଆପଣ?
ଆଉ ଦେଲେ ଏହା ତମେ ପଚାରିବ, ଜଣେ ଅବିବାହିତା ଲୋକ, ତାକୁ ତ ବି ଇଚ୍ଛା ଅଛି ନା ନାଇଁ ବିବାହ ପାଇଁ, ବୋଲେ ସେ ମନା କରିବ ନା କ'ଣ? ସେ ହସି ଦେଇ ତୁନି ପଡ଼ିବ, ସେ ଲାଜକୁ କହିପାରିବ? ମୁଁ ସେମିତି ମୋର ଇଚ୍ଛା ଅଛି କି ନାହିଁ କହିପାରିବି। ମଣିଷ ମାତ୍ରେ ଆଶା ଆକାଂକ୍ଷା ରହିଥାଏ। ସେ ମଣିଷ ଯେତେବେଳେ ଯୁବକ ହେଉଛି, ବିବାହ ବି, ପିଲା ଛୁଆ ହେବ, ମା ବାପାର ସେବା କରିବେ।
ନା, ଆପଣ ନେତୃତ୍ୱ ନେବାକୁ ଚାହୁଁନାହାନ୍ତି? ଏଇ ଯୋଉ କଂଗ୍ରେସ କେମିତି ସଙ୍କଟରୁ ଦୂର କରିବେ, ଦଳ କେମିତି ଆସିବ,
ନାଇଁ ନାଇଁ, କିଏ ହେଲେ ତ ନେତୃତ୍ୱ ନେବ, ମୁଁ ନ ନେଲେ ତ କିଏ ହେଲେ ତ ନେବ ନା? ନିରଞ୍ଜନ ସବୁଦିନ ରହିବେ? ହଁ, ନିରଞ୍ଜନ ବାବୁ ସବୁଦିନ ରହିପାରିବେନି କି କିଏ ହେଲେ ନେତୃତ୍ୱ ନେବ। ଯଦି ମୋତେ ଦେବେ ମୁଁ କାହିଁ ମନା କରିବି? ହେବି ମୁଁ ନେତୃତ୍ୱ।
ଆଚ୍ଛା, ଆଜି ଆପଣ ଜାଣିଥିବେ କି ଉତ୍ତରାଖଣ୍ଡ, ଗୋଆ, ପଞ୍ଜାବ, ୟୁପି ଇଲେକ୍ସନ ରେଜଲ୍ଟ ଆସୁଛି। ସବୁଠି ଦେଖାଯାଉଛି କି କଂଗ୍ରେସର ସ୍ଥିତି ଶୋଚନୀୟ।
କଂଗ୍ରେସ ଦଳ ଦେଶକୁ ସ୍ୱାଧୀନତା ଆଣିଥିଲା, ବହୁତ ଦିନ ଥିଲା, ଲୋକ ଟିକେ ପରିବର୍ତ୍ତନ ଚାହିଁଛନ୍ତି, କିଛି ଦିନ ପରେ ଆଉ ଥରେ ଠିକ୍ଠାକ୍ ହେଇଯିବ। ତାଙ୍କେ ଯେତେ ବିଜେପି ଯେତେବେଳେ ଥିଲା, ଗୋଟେ ତାଙ୍କର ଏମ୍ପି ଜଣେ ଥିଲେ, ଆଜି 200 କି 300 କି 400 ହେଲେଣି। ଫେର ଆମର ସମୟ ଆସିବ, ଆମ ଶନି ଗ୍ରହ ପଳେଇବ, ବଢ଼ିଆ ବଢ଼ିଯିବ, ତାପରେ ଆମକୁ ଲୋକ ଖାଲି କଂଗ୍ରେସ କଂଗ୍ରେସ ହେବେ।
ଆପଣ ଭଳିଆ ଲୋକ ନେତୃତ୍ୱ ନେବା ଦରକାର।
ନାଇଁ, ମୁଁ ଓଡ଼ିଶାର ନେବି କି ନ ନେବି ଭିନ୍ନ କଥା, କିନ୍ତୁ ଲୋକମାନେ ଚାହୁଁଛନ୍ତି ଯଦି ମୁଁ ନେଲେ କିଛି ଅସୁବିଧା ନାହିଁ। ଅସୁବିଧା କ'ଣ ଅଛି?
ସମ୍ଭାଳି ପାରିବେ ତ ଏଇ ଗଣ୍ଡଗୋଳ?
ପଞ୍ଜାବରେ କଂଗ୍ରେସ ଶୂନ ହେଇଗଲା କାହିଁକି?
ସେ ସିଧୁ ଆଉ ଚନ୍ନି ଯୋଗୁଁ କଂଗ୍ରେସ ପଞ୍ଜାବରେ
କ'ଣ ନାଇଁ, ଶୁଣ ତ ଏ ସିଧୁ,
ପଞ୍ଜାବରେ କଂଗ୍ରେସ ବୁଡ଼ିଲା କାହିଁକି?
ସାଫ।
ଏ ସିଧୁ ଫିଧୁ ଗୁଡ଼ାକ ଯେଉଁ ବାଜ ବାଜ କଥାବାର୍ତ୍ତା ସବୁ କଲେ ଲୋକଙ୍କ ସହିତ, ଯେଉଁ ଚାରିଆଡ଼େ ରାହୁଲ ଗାନ୍ଧୀକି ବ୍ଲାକମେଲ୍ କଲେ, କଂଗ୍ରେସ ଦଳକୁ ବ୍ଲାକମେଲ୍ କଲେ, ସେଥିପାଇଁ ଏପଟ ସେପଟ ଲୋକ ଆଉ ଆଜିକାଲି ଅଶିକ୍ଷିତ ଅଛନ୍ତି ନା କ'ଣ?
ସମିତି ସଭ୍ୟକୁ ନେଇ ଯୋଉ ଘୋଡ଼ା ବେପାର ଚାଲିଛି, ବିଜେଡି କରୁଛି ବୋଲି ଅଭିଯୋଗ ଆସୁଛି।
ଏଇଟା ସତ୍ୟ। ସମିତି ସଭ୍ୟକୁ ଆଉ ପାରିବେନି, ଆଉ କେଉଁ ଦଳ ପାରିଲା ଭଳିଆ ମୋତେ ଦିଶୁନି। କ'ଣ ଚାନ୍ଦି 4 ଲକ୍ଷ 5 ଲକ୍ଷ ନେଇକି ତ କିଣି ଦେଉଛନ୍ତି, ଉଠେଇ ନେଇ ପଳଉଛନ୍ତି, ପିଲା ମାଇକିନା ନେଇକି ତ 4-5 ଲକ୍ଷ କିଛି ନାହିଁ, ପିଲା ମାଇକିନା ଟୋକି ସବୁ ଏକାଦମ ଗାଡ଼ି ଆଣୁଛନ୍ତି, 5 ଲକ୍ଷ 4 ଲକ୍ଷ 10 ଲକ୍ଷ ଫିଙ୍ଗୁଛନ୍ତି, ଗାଡ଼ିରେ ବସ୍ କରୁଛନ୍ତି, ଲୋକ ବାୟା ହେଇକିରି ପଳଉଛନ୍ତି।
ଆଚ୍ଛା, ଲାଗୁଛି ଯେମିତି ଏଇ ପୌର ଇଲେକ୍ସନ ବି କଂଗ୍ରେସ ସିରିୟସ ନାହିଁ କି କଂଗ୍ରେସର ନେତା ସିରିୟସ ନାହାନ୍ତି।
24ଟା ଜାଗାରେ କ୍ୟାଣ୍ଡିଡେଟ୍ ଦେଇନି କଂଗ୍ରେସ।
କେଉଁଠି?
ପର
ଭୁବନେଶ୍ୱରରେ?
ଭୁବନେଶ୍ୱର।
ଆପଣ କଂଗ୍ରେସ ଭବନ ୱାର୍ଡରେ ବି ଦେଇନାହାନ୍ତି କ୍ୟାଣ୍ଡିଡେଟ୍।
ଶୁଣନ୍ତୁ, ଭୁବନେଶ୍ୱରରେ କ'ଣ ଦେଇନାହାନ୍ତି ତ, ଗୁଣୁପୁରରେ ବି ଦେଇନାହାନ୍ତି, ରାୟଗଡ଼ାରେ ବି କେତେ ଜାଗା ଦେଇନାହାନ୍ତି।
କଂଗ୍ରେସକୁ ଲୋକ ନେତା ମିଳୁନାହାନ୍ତି।
ଆରେ ନେତା ଅଛନ୍ତି, ନେତା ଚାହୁଁନାହାନ୍ତି। ନେତା ଯଦି ଚାହିଁଥାନ୍ତା ନିଶ୍ଚିତ ଭାବରେ ସେଠି। ମୁଁ ତ କହୁଛି ରାହୁଲ ଗାନ୍ଧୀ ୟା ପରେ ଷ୍ଟେପ୍ ନେବା ଦରକାର ଯେ ତୁରନ୍ତ ଯେଉଁମାନେ କ୍ୟାଣ୍ଡିଡେଟ୍ ଦେଇନାହାନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର।